ତୁଣ୍ଡି ବନ୍ଦ ପାଇଁ କଂଗ୍ରେସ ନେତାଙ୍କୁ ଭକ୍ତଙ୍କ ଫତୱା। ଯାହା କହିବ ମିଡ଼ିଆ କମିଟି ଅଧ୍ୟକ୍ଷଙ୍କ ପରାମର୍ଶ ନିଅ। ନିଜସ୍ୱ ମତ ଦେବା ଦ୍ୱାରା ଦଳର ଭାବମୂର୍ତ୍ତି କ୍ଷତି ହେଉଛି। ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପୂର୍ବରୁ ପିସିସି ସଭାପତିଙ୍କୁ ଜଣାଅ। ଦଳର ଆଭିମୁଖ୍ୟ ନେଇ ସ୍ପଷ୍ଟ ହେଲା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ପିସିସି ସଭାପତି ଭକ୍ତ ଦାସଙ୍କର ଏଭଳି କଡ଼ା ନିର୍ଦ୍ଦେଶ। ତୁଣ୍ଡି ବନ୍ଦ ପାଇଁ କଂଗ୍ରେସ ନେତାଙ୍କୁ ଭକ୍ତଙ୍କ ଫତୱା। ମିଡିଆ ସାମ୍ନାରେ କିଛି କହିବା ପୂର୍ବରୁ ମିଡ଼ିଆ କମିଟି ଅଧ୍ୟକ୍ଷଙ୍କର ପରାମର୍ଶ ନିଅ। ନିଜସ୍ୱ ମତ ଦେବା ଦ୍ୱାରା ଦଳର ଭାବମୂର୍ତ୍ତି କ୍ଷତି ହେଉଛି। ତେଣୁ ଏଭଳି କଡ଼ା ଆଭିମୁଖ୍ୟ ନେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପୂର୍ବରୁ ପିସିସି ସଭାପତିଙ୍କୁ ଜଣାଅ। ଦଳର ଆଭିମୁଖ୍ୟ ନେଇ ସ୍ପଷ୍ଟ ଯେତେବେଳେ ହେବ ତାପରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ।